ଆମ କାମ ବେଷ୍ଟ ରହିଛି, ତ ଯେଉଁ ରେସ୍ପନ୍ସିବିଲିଟି ଥାଏ, ଆମେ ସେଇ ହିସାବରେ ବେଷ୍ଟ କରିଛୁ। ଏବେ ହାତରେ ଫିଲ୍ମ ଅଛି, ଲୋକଙ୍କର ଭଲ ପାଇବା ହେଲେ ଫିଲ୍ମ ନିଶ୍ଚିତ ରିଲିଜ୍ ହେବ। ଏବେ ସୁଦ୍ଧା ଯେତିକି ଖବର ଆମକୁ ଆସୁଛି, ଲୋକ ବହୁତ ଭଲ ପାଉଛନ୍ତି।
କିଛି ବର୍ଷ ପୂର୍ବରୁ ଯେମିତି ହଲ୍ ରଜରେ ଯେଉଁ ହାଉସଫୁଲ୍ ହୁଏ, ସେଇ ଆଜି ଦେଖିବାକୁ ମିଳିଲା ସେହିପରି ମାହୋଲ ରଜରେ।
ଆକ୍ଚୁଆଲି ରଜ ହେଉଛି ଓଡ଼ିଶାର ପର୍ବ। ତ ରଜରେ ଯେଉଁ ମଜାଟା ଫିଲ୍ମର, ସେଇଟା ସବୁବେଳେ ରହିଆସିଛି, ସେ ଜିନିଷଟା ଆଗକୁ ବି ରହିବ। ଆଉ ପ୍ରାୟ ସବୁ ହଲ୍ରେ ହିଁ ସେଇଭଳିଆ ଚାଲିଛି।
କିଛି
ରଜରେ ଭାଇ ଏଥର ସୁପରଷ୍ଟାରଙ୍କ ଫିଲ୍ମ ଦେଖିବାକୁ ମିଳୁଛି, ବାବୁସାନଙ୍କର ବି ଆସୁଛି, ସିଦ୍ଧାନ୍ତଙ୍କର ବି ଆସୁଛି। ତ ଏ ମାହୋଲ ଭିତରେ କେତେ ଡିଫିକଲ୍ଟ ରହିବ ନା?
ଯୋଉଠି ପାଉଛି ଆଣିକି ଧରଉଛନ୍ତି, ଆଉ କଣ କରିବି?
ଫାର୍ଷ୍ଟ ଦେଖନ୍ତୁ, ଟୁ ବି ଭେରି ଅନେଷ୍ଟ, ସବୁ ଫିଲ୍ମ ବହୁତ ବଢ଼ିଆ କରିବା ଦରକାର।
ମତେ କହିଦଉଛୁ।
ସବୁ ପ୍ରଡ୍ୟୁସର୍ସ ମାନେ ତାଙ୍କର ପଇସା ରିକଭର କରିପାରିବା ଦରକାର। ଆଉ ମୁଁ ଯେତିକି ଜାଣିଛି, ଆଉ ଯେଉଁ ବି ଫିଲ୍ମ ଅଛନ୍ତି, ବାବା ଅଛି, ଚନ୍ଦ୍ରବଂଶୀ, ସେମାନଙ୍କର ବି ବହୁତ ଭଲ ଚାଲିଛି। I Hope ଯେ ସବୁ ଫିଲ୍ମ ଆକ୍ଚୁଆଲି ଚାଲୁ। ଆମ ଓଡ଼ିଶାର ଯେଉଁ କାପାସିଟି ଅଛି ମ୍ୟାକ୍ସିମମ୍ ଆମାଉଣ୍ଟ ରିକଭର କରିବା ପାଇଁ, ଯଦି ସେଇଟାକୁ ଆମେ ଟାର୍ଗେଟ୍ କରୁଛେ, ତାହେଲେ ତିନିଟା ଯାକ ଫିଲ୍ମକୁ ରିକଭର କରିବା ସହିତ ପ୍ରଫିଟ୍।